ସିଦ୍ଧାନ୍ତ ସାର୍ଙ୍କ ବିଷୟରେ ଯଦି ମୁଁ କହିବି, ମୁଁ ବହୁତ ଛୋଟ ଥିଲି, ବହୁତ ଛୋଟ ଥିଲି, ଇଭେନ୍ କି ମେ ବି ମୁଁ ଜନ୍ମ ବି ହେଇନଥିଲି ସେବେଠୁ ସାର୍ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି। କହିବାକୁ ଗଲେ ସେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ଯେଉଁଟାକି ଗୋଟେ ଟାଇମ୍ କ'ଣ ଏବେ ବି ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍। ମୋର ସିଏ ବହୁତ ଫେଭରେଟ୍। ତ ତାଙ୍କର ଫିଲ୍ମ ଯଦି ଆସୁଛି, ଏଇଟା ବହୁତ ବଢ଼ିଆ କଥା ଆଣ୍ଡ ବହୁତ ଏକ୍ସାଇଟମେଣ୍ଟ ରହିବ ସମସ୍ତଙ୍କ ଭିତରେ। ଆଣ୍ଡ ଅନୁ ମ୍ୟାମ୍ ବି, ଅନୁ ଚୌଧୁରୀ ମ୍ୟାମ୍ ବି, ସିଏ ବି ମାନେ ଆମେ ତାଙ୍କୁ କେବେ ଦେଖିଥିଲୁ ବହୁତ ପୁରୁଣା ଫିଲ୍ମରେ, ମୋର ଏବେ ବି ମନେ ଅଛି, ଗୋଟେ ଫିଲ୍ମ ଦେଖିଥିଲି ତାଙ୍କର, ମାନେ ହଲ୍ ଯାଇଥିଲି, ମାନେ ହଲ୍ ତ ଏତେ ରେୟାର କେସ୍, ଯେହେତୁ ମୁଁ ହଷ୍ଟେଲରେ ପାଠ ପଢ଼ୁଥିଲି ଏତେ ହଲ୍ ଯାଇନି, ବଟ୍ ଗୋଟେ ଦୁଇଟା ଯାଇଛି। ସେ ଯେତିକି ବି ଯାଇଛି ସେଇଟା ସିଦ୍ଧାନ୍ତ ସାର୍ ତ ଥିବେ ହିଁ ଥିବେ ସେଥିରେ। ଅନୁ ମ୍ୟାମ୍ଙ୍କର ଯେମିତି କ'ଣ ସେଇଟା, ମୋ ମଥାରେ ଓଢ଼ଣା ଦେଇ ଶାଶୁଘର ଚାଲିଯିବି, ସେଇଟା ଅଲ୍ ଟାଇମ୍ ଫେଭରେଟ୍ ସମସ୍ତଙ୍କର, ଇଭେନ୍ ଛୁଆବେଳୁ ବି ଫେଭରେଟ୍ ଥିଲା, ଏବେ ବି ରିଲ୍ସରେ ତାର ଆହୁରି ବହୁତ ସାରା ଭର୍ସନ୍ ବାହାରିଲାଣି। ତ ନୋ ଡାଉଟ୍ ଅନୁ ମ୍ୟାମ୍ ଆଉ ସିଦ୍ଧାନ୍ତ ସାର୍ ଦୁଇ ଜଣଙ୍କର ଯୋଡ଼ି ତ ସୁପର ମାଇଣ୍ଡ ବ୍ଲୋଇଂ ଯୋଡ଼ି। ଆଉ ଯଦି ସେମାନଙ୍କର ଫିଲ୍ମ ଆସୁଛି, ଦେନ୍ ସମସ୍ତେ ଓଡ଼ିଶାର ସବୁ ଦର୍ଶକମାନେ ବହୁତ ଏକ୍ସାଇଟେଡ଼ ଥିବେ ଦେଖିବା ପାଇଁ। ମୁଁ ବି ମଧ୍ୟ ଯିବାକୁ ନିହାତି ଭାବରେ ଚାହିଁବି and I am so happy.
Madam, Anu Choudhury ଯଦି ଆମେ ଦେଖିବା, ମାନେ ସେ ଷ୍ଟାର୍ଟିଂ ଡେରୁ ନେଇକି ଆଜି ଯାଏଁ ଗୋଟେ ଚେହେରା ଏମିତି ମେଣ୍ଟେନ୍ କରୁଛନ୍ତି, ମାନେ ତାଙ୍କୁ ଲାଗିବନି କି ଏତେ ଏଜ୍ କି କିଛି। ତ ଏଇ ହିରୋଇନ୍ ମାନଙ୍କର ଏତେ ଫିଟନେସ୍ର ସିକ୍ରେଟଟା କ'ଣ?
ସେଇଟା ଅନୁ ମ୍ୟାମ୍ଙ୍କ ସିକ୍ରେଟ୍ ତ ଅନୁ ମ୍ୟାମ୍ ହିଁ ଜାଣିଥିବେ, ସେଇଟା ତ ମୁଁ କହିପାରିବିନି। ବଟ୍ ଯେଉଁଟା ଆପଣ କହିଲେ ଏଇଟା ପୁରା ଟ୍ରୁ ଫ୍ୟାକ୍ଟ। ଅନୁ ମ୍ୟାମ୍ ସେତେବେଳେ ବି ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି। ସି is beautiful, ଏବେ ବି ସୁନ୍ଦର ଅଛନ୍ତି ଆଉ ସବୁଦିନ ପାଇଁ ସେ ସୁନ୍ଦର ହେଇକି ରହିବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ବି ଏମିତି ସୁନ୍ଦର ହେଇକି ରହିବେ?
ହୋପ୍ ସୋ। ନିହାତି ଭାବରେ ମୁଁ ରହିବାକୁ ଚାହିଁବି ଏମିତି ସୁନ୍ଦର ହେଇକି। 60 ବର୍ଷ ବି ହଉ, 70 ବର୍ଷ ବି ହଉ, ଜାଣିନି କେତେ ବର୍ଷ ବଞ୍ଚିବି, କିନ୍ତୁ ଯେତେ ବର୍ଷ ବି ବଞ୍ଚିବି ସୁନ୍ଦର ହେଇକି ରହିବାକୁ ସମସ୍ତେ ଚାହାନ୍ତି, ସେଇଟା ମୁଁ କ'ଣ।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ ସିନେମା ଦେଖିବା ପାଇଁ ଦର୍ଶକ?
ହଁ, ଯେମିତିକି ମୁଁ କହିଲି କି ସିଦ୍ଧାନ୍ତ ସାର୍ ଅଲ୍ ଟାଇମ୍ ଫେଭରେଟ୍ ସମସ୍ତଙ୍କର, ମୋର ତ ଅଲ୍ ଟାଇମ୍ ଫେଭରେଟ୍। ତ ଦର୍ଶକମାନଙ୍କୁ ମୁଁ ଏଇଆ କହିବାକୁ ଚାହିଁବି କି ଏତେ ଦିନ ପରେ ଗୋଟେ ପୁରୁଣା ଯୋଡ଼ି ପୁଣି ଥରେ ଯଦି ଫିଲ୍ମ ରୂପରେ ଆସୁଛନ୍ତି, ଏକାଠି ଦେଖିବାକୁ ପାଇବା ଆମେ ସେମାନଙ୍କୁ ପୁଣି ଥରେ, ତ ଆପଣମାନେ ଆସନ୍ତୁ ଆଉ ଡିସେମ୍ବର 20ରେ ତାଙ୍କ ସିଦ୍ଧାନ୍ତ ସାର୍ ଆଉ ଅନୁ ମ୍ୟାମ୍ଙ୍କର ଫିଲ୍ମ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।